ବଢୁଛି ମହାନଦୀ ଓ ଏହାର ଶାଖା ପାଇକା ନଦୀରେ ବନ୍ୟା ଜଳସ୍ତର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ପାଞ୍ଚଟି ପଞ୍ଚାୟତରେ ତର୍ଜଙ୍ଗା, ତିର୍ତ୍ତୋଲ, ମଣିଜଙ୍ଗା, କୋଲର ଓ ସାମନ୍ତରାପୁର ପଞ୍ଚାୟତର ମହାନଦୀ ଓ ଶାଖା ପାଇକା ନଦୀ ଅବବାହିକାରେ ବସବାସ କରୁଥିବା ପାଞ୍ଚଟି ଗ୍ରାମ ଓ ଇଟାଭାଟିଗୁଡ଼ିକରେ କାମ କରୁଥିବା ପାଖାପାଖି 1200 ଲୋକ ବିସ୍ଥାପିତ ହୋଇଛନ୍ତି। ବିସ୍ଥାପିତ ଲୋକମାନେ ତାଳଦଣ୍ଡା କେନାଲ ବନ୍ଧ, ନଦୀବନ୍ଧ, ରାସ୍ତାକଡ଼ ଓ ବିଦ୍ୟାଳୟରେ ଆଶ୍ରୟ ନେଇଛନ୍ତି। ମଣିଜଙ୍ଗା ହାଇସ୍କୁଲ, ତିର୍ତ୍ତୋଲ ଓ ତରଜଙ୍ଗା ହାଇସ୍କୁଲରେ ଥିବା ବନ୍ୟା ପୀଡ଼ିତମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ବେଳେ ଅବଶିଷ୍ଟ ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ, ଗୋଖାଦ୍ୟ ଯୋଗାଇ ଦେବା କଥା କୁହାଯାଉଥିବା ବେଳେ ବାସ୍ତବରେ ଲୋକଙ୍କ ପାଖରେ ସହାୟତା ପହଞ୍ଚି ନଥିବା ଅଭିଯୋଗ ହୋଇଛି। କୋଲର ପଞ୍ଚାୟତ ଗୋପିଆକୁଦ ଗ୍ରାମରେ ବନ୍ୟାଜଳ ପଶି ପାଖାପାଖି 60ଟି ପରିବାର ବେଘର ହୋଇଥିବା ବେଳେ 2 ଦିନ ହେଲା ଏମାନେ ତିର୍ତ୍ତୋଲ କୋଲର ରାସ୍ତାକଡ଼ ଓ ଗୋପିଆକୁଦରେ ଆଶ୍ରୟ ନେଇଥିବା ବେଳେ ଏମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ବିପନ୍ନ। ତାଲଦଣ୍ଡା କେନାଲ ବନ୍ଧର ତିର୍ତ୍ତୋଲ ଲକ୍ ମଣିଜଙ୍ଗାଠାରେ 60ରୁ ଉର୍ଦ୍ଧ୍ୱ ପରିବାର ସେମାନଙ୍କ ଗୃହପାଳିତ ପଶୁମାନଙ୍କ ସହ ଆଶ୍ରୟ ନେଇଛନ୍ତି। ଏମାନଙ୍କ ପାଖରେ ପ୍ରଶାସନ ପହଞ୍ଚିଥିଲେ ମଧ୍ୟ କୌଣସି ସହାୟତା ପହଞ୍ଚି ନଥିବା ଅଭିଯୋଗ ହୋଇଛି। ପାଇକା ନଦୀ ବନ୍ୟା ଜଳ ସାଆନ୍ତରାପୁର ପଞ୍ଚାୟତର ଅନୁପଲା ଗ୍ରାମର 20ରୁ ଉର୍ଦ୍ଧ୍ୱ ପରିବାର ପ୍ରଭାବିତ ହୋଇଛନ୍ତି। ଅନୁପଲା ଗ୍ରାମରେ ବନ୍ୟା ଜଳରେ ଫସି ରହିଥିବା ଜଣେ 12 ବର୍ଷର ଝିଅକୁ ଫାୟାର ବ୍ରିଗେଡ୍ ଉଦ୍ଧାର କରିଛନ୍ତି। ପ୍ରଶାସନ ବନ୍ୟା ବିପନ୍ନଙ୍କୁ ଯେତିକି ସହାୟତା ପହଞ୍ଚାଇଥିବା କଥା କହୁଛି, ବାସ୍ତବରେ ବିପନ୍ନଙ୍କ ପାଖରେ ତାହା ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ମୋ ନାଁ ବିଶ୍ୱନାଥ ନାୟକ।
ଗାଁ ନା?
ଗାଁ ନାଁ ଗୋପିଆକୁଟି ତାରତଳ।
କ'ଣ କେତେ ପରିବାର ଏଇଠି ଅଛନ୍ତି, କ'ଣ ଅସୁବିଧା ହେଇଛି?
ଏଠି ତ 40-45 ଘର ଅଛନ୍ତି। ଅଧିକାଂଶ ଲୋକଙ୍କର ତ ଅଳ୍ପ କିଛି 4-5 ଘର ଖଣ୍ଡେ ତାଙ୍କର ପାଣି ଫାଣି ପଶିବାର ନାହିଁ, କୋଠା ଘର କରିଦେଇଛନ୍ତି ପଶିବାର। ଆଉ ସମସ୍ତଙ୍କର ବୁଡ଼ିଲାଣି, ୟା ତ ଭାଇ ୟା ବୁଡ଼ିଲାଣି। ହଁ ବାପା, ଆଉ କ'ଣ କରିବୁ? ଆଉ କାଲି ରାତି ଧଉଁ ବୁଆ ବୋହି କରିକି ଯିବା ଆସିବା କରୁଛୁ, ଆଉ କ'ଣ?
କୋଉଠି ସବୁ ରହିଛନ୍ତି?
ଯାଇକିରି ବଙ୍ଗଳା ପଛପଟେ ଆଇକି।
ପ୍ରଶାସନ ତରଫରୁ କେମାନେ ପହଞ୍ଚିଲେଣି କିଏ?
କେହି ନାହାନ୍ତି। ସରପଞ୍ଚ ବାବୁ ସକାଳେ ଆଇଥିଲେ, କ'ଣ ମୁହଁ ମାରି ଦେଇ ଯାଇଛନ୍ତି। ହଁ, ସରପଞ୍ଚ ବାବୁ ଆସିଥିଲେ।
ଏ ଖାଦ୍ୟପେୟ ଭଲ ମନ୍ଦ?
ସେ ସବୁ କିଛି ନାହିଁ। କ'ଣ ପାଣି ଗୋଟା ଗାଡ଼ିରେ କ'ଣ ଯୋଉଟା ଥୋଇଦେଲେ, ସେ କ'ଣ ତୁହା ହେଇକି ସେ କ'ଣ ପଳେଇଲା, ଆଉ କିଛି ନାହିଁ।
ଏଠି ଯୋଉ 500-600 ଲୋକ ବର୍ତ୍ତମାନ ରହୁଛନ୍ତି, କେମିତି ଅବସ୍ଥାରେ ଅଛନ୍ତି?
କିଛି ନାହିଁ, ଅବସ୍ଥାରେ କ'ଣ ସେମିତି ଖରା ତରାରେ ପଡ଼ିଛନ୍ତି, ଆଉ ଅବସ୍ଥାରେ କ'ଣ ପଡ଼ିବେ? ଆଉ ଘରେ ତ ସବୁ ଯାହା ପାଣି ଦେଖୁନ, ପାଣି ପୁରା ମୋର ଅଣ୍ଟାଇ ପାଣି ଘରେ।
ଆଉ ଆଗକୁ ବଢିଲେ ପାଣି କ'ଣ କରିବ?
ଆଉ କ'ଣ କରିବୁ? ସେ ବଙ୍ଗଳାରେ ପଡ଼ିବୁ, ଆଉ କ'ଣ କରିବୁ?
ଘରର ଅବସ୍ଥା କେମିତି ସବୁ ଅଛି?
ଘରର ଅବସ୍ଥା ସବୁ ପାଣି ବୁଡ଼ି ଯାଇଛି।
ଏଇପଟେ ବହୁତ ଘର ଅଛି, ସେଥିପାଇଁ ଗୋରୁଙ୍କର ନବ ନଉଥିବେ ସେଇଥିପାଇଁ।
ଉର୍ମିଳା ସାହୁ।
ଗାଁ ନା?
ଗୋପିଆକୁଣ୍ଡ ତାରତଲ।
କ'ଣ ହେଇଛି? ପାଣି କେତେବେଳେ ପହଞ୍ଚିଲା, କେମିତି କ'ଣ?
ପାଣି କାଲି 3ଟାରୁ ଆସି ପହଞ୍ଚିଲାଣି। ଗୋରୁ ଗାଈ ଆଣି ଏଇ ରାସ୍ତାରେ ପଡ଼ିଛି। ଆଉ ତ କାହାରି ତ ଅସୁବିଧା, ସମସ୍ତଙ୍କ ଘରେ ପାଣି ପଡ଼ିଛି, ସବୁ ଲୋକ ତ ରାସ୍ତାରେ ପଡ଼ିଛନ୍ତି କାଲିଠୁ। ଆଉ କାହାର ତ ଦେଖା ରଖିବା ତ ନାହିଁ। ଗୋରୁ ହଇରାଣ, ମଣିଷ ହଇରାଣ।
ପିଲା ଛୁଆ କେମିତି କ'ଣ?
ପିଲା ଛୁଆ ସେମିତି ପଡ଼ିଛନ୍ତି ପାଣିରେ ଘରେ।
ଖାଇବା ପିଇବା?
ଖାଇବା ପିଇବା ଷ୍ଟୋଭରେ ଯିଏ କରିବ ଖାଇବା, ନା ଷ୍ଟୋଭ ଯାହାର ନାହିଁ ହଇରାଣ ହେଲା, ଆଉ କ'ଣ ଅଛି।
ବ୍ଲକରୁ କେହି ଆସିନାହାନ୍ତି?
ନା, ପଞ୍ଚାୟତରୁ ଆଇଥିଲେ ପରା, ସରପଞ୍ଚ ବାବୁ ଆଇଲେ କ'ଣ ସେ ଦୋକାନ ପାଖରେ ଠିଆ ହେଲେ ଗଲେ, ଆଉ ତ କିଛି କାହାକୁ କହିଲେନି।
ଶୁଖିଲା ଖାଦ୍ୟ କିଛି, ରନ୍ଧା ଖାଦ୍ୟ?
ନା ନା, କିଛି କିଛି ନାହିଁ। କ'ଣ ତମକୁ ଲୁଚେଇବୁ ଆମେ? କିଛି ଦେଇନା। ଛୋଟ ଛୁଆ ତ ପଢୁଛନ୍ତି, କହୁନାହାନ୍ତି ଆମେ ବିସ୍କୁଟ ପ୍ୟାକେଟ ନେଇ ତାଙ୍କୁ ହେଲେ ଦେଇଦିଉ, ବଡ଼ ମଣିଷ ନ ଖାଆନ୍ତୁ।
ଆହୁରି ପାଣି ବଢିଲେ କ'ଣ କରିବ?
ପାଣି ବଢ଼ିଲେ ଏ ରାସ୍ତାରେ ପଡ଼ିଛୁ, ଆଉ ପାଣି ଯଦି ଏକାଥରେ ଭସେଇ ନେଇଯାଆନ୍ତା ବି ସମୁଦ୍ରକୁ, ବଢ଼ିଆ ହୁଅନ୍ତା।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।